ଆମେର ଫୋର୍ଟ ପରେ ଏବେ ଆସି ଜୟଗଡ଼ ଫୋର୍ଟରେ ପହଞ୍ଚି ଯାଇଛୁ, ଯେଉଁଟାକି ଦୁନିଆର ସବୁଠାରୁ ବଡ଼ ତୋପ, ଯେଉଁଟା କ୍ୟାନନ୍, ସେଇଟା ଏଇଠି ଅଛି।
Hello everyone, welcome back to my channel. ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଜୟପୁର ଟୁର୍ର ପ୍ରିଭିୟସ୍ ପାର୍ଟ ଗୁଡ଼ା ଯଦି ଆପଣମାନେ ଦେଖିନାହାନ୍ତି, ଏହି ଭିଡ଼ିଓଟି ଦେଖିବା ସହିତ ଭିଡ଼ିଓ ଡିସ୍କ୍ରିପ୍ସନ୍ ଥିବା ଲିଙ୍କରେ କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ।
ଜୟଗଡ଼ ଫୋର୍ଟ, ଯେଉଁଟାକି ଏଣ୍ଟ୍ରି ଟିକେଟ୍ 150 ଟଙ୍କା ରହିଛି। ଆଉ ଯଦି ଆପଣ ଷ୍ଟୁଡେଣ୍ଟ କାର୍ଡ଼ ନେଇକି ଆସିଛନ୍ତି, ତ 50 ଟଙ୍କାରେ ଏଣ୍ଟ୍ରି ହେଇଯିବ। 12 ବର୍ଷରୁ ଅଧିକା ପିଲାଙ୍କ ପାଇଁ ରହିଛି 100 ଟଙ୍କା।
ଜୟଗଡ଼ ଫୋର୍ଟକୁ ଜୟସିଂହ ଦ୍ୱିତୀୟ 1726 ମସିହାରେ ଅମୀର କିଲା ଏବଂ ମହଲ ପ୍ୟାଲେସକୁ ସୁରକ୍ଷା ଦେବା ପାଇଁ ବନେଇଥିଲେ। ସେଇଥିପାଇଁ ତାଙ୍କ ନାମରେ ଏହି କିଲାର ନାମକରଣ କରାଯାଇଛି। ଏହି କିଲାର ଉଚ୍ଚତା ହେଉଛି 3 କିଲୋମିଟର ଏବଂ ଲମ୍ବା ହେଉଛି 1 କିଲୋମିଟର। ପୁରା ସେମ୍ ଟୁ ସେମ୍ ଅମୀର କିଲା ପରି ଏହି କିଲାଟା ବନାଯାଇଛି। ମୋଗଲ ଶାସନ କାଳରେ ଜୟଗଡ଼ କିଲା ରାଜଧାନୀ ଠାରୁ 150 ମାଇଲ ଦୂରରେ ଥିଲା। ସାମାନ ନବା ଆଣିବା ଅସୁବିଧା ହେତୁ ଏହି କିଲାରେ ମୁଖ୍ୟ ତୋପର କାରଖାନା ବନାଯାଇଥିଲା, ଯେମିତିକି ଯୁଦ୍ଧ ହତିଆର, ଗୋଲା ବାରୁଦ ଏବଂ କ୍ୟାନନ୍ ଭଳି ଜିନିଷ ବନାଯାଉଥିଲା। ତ ଏଇଟା ହିଁ ହେଉଛି ସେଇ ଏସିଆର ସବୁଠୁ ବଡ଼ ତୋପ, ଯେଉଁଟାକି କ୍ୟାନନ୍, ଯାହାର ହାଇଟ୍ ହେଉଛି 9 ଫୁଟ ଏବଂ ଲମ୍ବ ହେଉଛି 31 ଫୁଟ 3 ଇଞ୍ଚ ଏବଂ ଏହାର ଓଜନ ହେଉଛି 50 ଟନ୍ରୁ ଅଧିକା। ଏହି ତୋପକୁ ଯେତେବେଳେ ପରୀକ୍ଷାମୂଳକ ଭାବରେ ସେତେବେଳେ ବ୍ୟବହାର କରାଗଲା, ଏହି ତୋପର ଗୋଟାଏ ଗୁଳିର ବାରୁଦ ଯାଇକି 35 କିଲୋମିଟର ଦୂରରେ ଗୋଟେ ଗାଁରେ ପଡ଼ିଥିଲା। ସେଇଠି ହିଁ ଗୋଟେ ବିରାଟ ବଡ଼ ପୋଖରୀ ସୃଷ୍ଟି ହେଇଥିଲା, ଯେଉଁ ପୋଖରୀ କି ଆଜି ପର୍ଯ୍ୟନ୍ତ ବି ମହଜୁଦ ଅଛି। ଏହି ତୋପକୁ ଜୟଗଡ଼ ଫୋର୍ଟର ଡୁଙ୍ଗର କବାଟ ପାଖରେ ହିଁ ରଖାଯାଇଛି। ଥରେ ଫାୟାରିଂ କରିବା ପାଇଁ ଏହି ତୋପରେ 100 କେଜି ଗନ୍ ପାଉଡର ଦରକାର। ଜୟଗଡ଼ କିଲା ଏତେ ଉଚ୍ଚାରେ ଅଛି କି ପାଣିର ଅଭାବକୁ ମେଣ୍ଟାଇବା ପାଇଁ କିଲାର କେନ୍ଦ୍ରରେ ଏହି ପୋଖରୀଟି ବନାଯାଇଥିଲା। ଆପଣମାନେ ଦେଖୁଥିବା ଏହି ପୋଖରୀ, ଏଇଟା ହେଉଛି ସେଇ ପୋଖରୀ। କ୍ୟାନନ୍ ବୁଲିକି ଏବେ ଚାଲନ୍ତୁ ଯିବା ଆଗକୁ। ଏଇଟା ଯେଉଁ ଟାୱାର ଦେଖିପାରୁଥିବେ, ଯାହା ଉପରେ ପତାକା ଉଡ଼ୁଛି, ତା ନାଁ ହେଉଛି ବୁର୍ଜ ଟାୱାର। ଯିବା ବାଟରେ ଏଇଠି ଦେଖିବାକୁ ମିଳିଯିବ ଯେଉଁ ଛୋଟ ଛୋଟ ଝରକା ଟାଇପ୍ର ଦେଖାଯାଉଛି, ତ ସେଇ ମାଧ୍ୟମରେ ଜୟପୁର ସହରର ପୁରା ସୁନ୍ଦର ନଜର, ତା ଭ୍ୟୁ ଦେଖିବା ପାଇଁ ମିଳିଯିବ। ଏହି ବୁର୍ଜ ଟାୱାର ଭିତରକୁ ଏଣ୍ଟ୍ରି ନାହିଁ, କାରଣ ଏଟା ବହୁତ ପୁରୁଣା, ସେଥିପାଇଁ ସୁରକ୍ଷା ଦୃଷ୍ଟିରୁ ଏଟାକୁ ବନ୍ଦ କରିଦିଆଯାଇଛି। ଏହି ରାସ୍ତାଟି ହେଉଛି ଜୟଗଡ଼ ଫୋର୍ଟ ଏବଂ ଆମେର ଫୋର୍ଟ ମଧ୍ୟରେ କନେକ୍ଟ ହୋଇଥିବା ରାସ୍ତା, ଯେଉଁଟାକି ପୂର୍ବରୁ ଯୁଦ୍ଧ ସମୟରେ ମହିଳାମାନଙ୍କୁ ଏବଂ ଶିଶୁମାନଙ୍କୁ ଏହି ରାସ୍ତା ଦିଆଯାଇ ବାହାରକୁ ବାହାର କରିଦିଆଯାଉଥିଲା। ଜୟଗଡ଼ କିଲାର ମେନ୍ ପଏଣ୍ଟ ହେଉଛି ଏଇଟା, ଯେଉଁଟାକି ଏଣ୍ଟ୍ରି ଏବଂ ଏକ୍ଜିଟ୍ ଦ୍ୱାର ମେନ୍ ଛକ ବି କୁହାଯାଏ, ଯାହାର ଛକର ନାମ ହେଉଛି ଜଲେବି ଛକ। ସେହି ଅମଳରୁ କାଠ ଏବଂ ଲୁହାରେ ଲାଗିଥିବା କବାଟ ଏବେ ବି ଦ୍ୱାରରେ ଲାଗିକି ମହଜୁଦ ଅଛି। ଦୁନିଆର ସବୁଠୁ ବଡ଼ ତୋପ ଦେଖିକି ଏବଂ ଜୟଗଡ଼ ଫୋର୍ଟ ବିଷୟରେ କିଛି ଜାଣିକି ଏବେ ଚାଲନ୍ତୁ ଯିବା ନାହରଗଡ଼ ଫୋର୍ଟ, ଯାହାର ଜୟଗଡ଼ ଫୋର୍ଟ ପାଖରୁ ଡିଷ୍ଟାନ୍ସ ହେଉଛି 6 କିଲୋମିଟର। ଚାଲନ୍ତୁ ନାହରଗଡ଼ ଫୋର୍ଟ ଯିବା, ସେଠି କ'ଣ କ'ଣ ଅଛି ଦେଖିନେବା। ନାହରଗଡ଼ ଫୋର୍ଟ ଯିବା ରାସ୍ତାରେ ଏମିତି ବହୁତ ସୁନ୍ଦର ପ୍ଲେସେସ୍ ଦେଖିବାକୁ ମିଳିଯିବ ଏବଂ ରାସ୍ତାରେ ମୟୂର ବି ଦେଖିବାକୁ ମିଳିଯିବ। ନାହରଗଡ଼ ଫୋର୍ଟ ହେଉଛି ଜୟପୁରର ସନସେଟ୍ ଭ୍ୟୁ ପଏଣ୍ଟ, ମାନେ ସୂର୍ଯ୍ୟାସ୍ତ ସମୟରେ ଜୟପୁର ସହରର ନଜର ବହୁତ ସୁନ୍ଦର ଦେଖାଯାଇଥାଏ। ନାହରଗଡ଼ ଫୋର୍ଟର ଏଣ୍ଟ୍ରି ଟିକେଟ୍ 50 ଟଙ୍କା ଏବଂ ଆପଣମାନେ ଯଦି ଷ୍ଟୁଡେଣ୍ଟ ID ଯଦି ପାଖରେ ଅଛି, 20 ଟଙ୍କାରେ ଏଣ୍ଟ୍ରି ହେଇଯିବ।
ଏବଂ ରାଜସ୍ଥାନ Day, World Heritage Day, World Museum Day ଏବଂ ୱାର୍ଲଡ ଟୁରିଜିମ୍ ଡେରେ ନାହରଗଡ଼ ଫୋର୍ଟରେ ଏଣ୍ଟ୍ରି ବିଲକୁଲ ଫ୍ରିରେ ହୋଇଥାଏ। କେବଳ ଫୋର୍ଟ ଭିତରେ ଏଣ୍ଟ୍ରି କରିବାର ଟିକେଟ୍ ହେଉଛି 50 ଟଙ୍କା ଏବଂ ଆପଣମାନେ ଯଦି ଜୟପୁର ୱାକ୍ସ ମ୍ୟୁଜିୟମ୍ ଯାଉଛନ୍ତି, ତ ତା ଲାଗି 150 ଟଙ୍କାର ଏକ୍ସଟ୍ରା ଟିକେଟ୍ କରିବାକୁ ପଡ଼ିବ। ନାହରଗଡ଼ ଫୋର୍ଟ ଭିତରେ ଶୀଷ ମହଲ ବି ଅଛି, ଯେଉଁଟାକି ବହୁତ ସୁନ୍ଦର କାଚରେ ବନାଯାଇଛି। ଏବେ ଚାଲନ୍ତୁ ଯିବା ନାହରଗଡ଼ ମାନେ ଜୟପୁରର ମେନ୍ ସନସେଟ୍ ଭ୍ୟୁ ଦେଖିବା ପାଇଁ। ସନସେଟ୍ ଭ୍ୟୁ ଦେଖିକି ଏବେ ଚାଲନ୍ତୁ ଯିବା ନାହରଗଡ଼ର ବାଉଳି।
ମାନେ ଏଇଠି ଯେଉଁ ପାଣି ଗୁଡ଼ା ଅଛି ଦେଖିପାରୁଥିବେ, ବର୍ଷା ହେଲେ ସେଇଭଳି ବି ପୂର୍ବ ଅମଳରେ ଏମିତି ଥିଲା, ଯେତେବେଳେ ବର୍ଷା ହେଉଥିଲା ଏଇ ଜାଗାରେ ସବୁତକ ପାଣି ଆସି ସଂରକ୍ଷିତ ହୋଇ ରହୁଥିଲା। ଶ୍ରୀ ମାଧବେନ୍ଦ୍ର ଭବନ। ଏଇ ଭବନକୁ ଶ୍ରୀ ମାଧବେନ୍ଦ୍ର ରାଜା ନିଜେ ହିଁ ବନାଇଥିଲେ, ସେଥିପାଇଁ ଭବନର ନାମ ମାଧବେନ୍ଦ୍ର ରଖାଯାଇଛି। ମହଲର ଏଣ୍ଟ୍ରି ଦ୍ୱାରରେ ଏମିତି ଦୁଇଟା କ୍ୟାନନ୍ ବି ରଖାଯାଇଛି। ନାହରଗଡ଼ ଫୋର୍ଟକୁ ଏଣ୍ଟ୍ରି କଲାବେଳେ ଯେଉଁ ଟିକେଟ୍ କରିଥିବେ, ସେଇ ଟିକେଟ୍ଟି ସମ୍ଭାଳିକି ରଖିଥିବେ, କାରଣ ସେଇ ଟିକେଟ୍ ଏଇଠି ଦେଖେଇକି ଭବନ ଭିତରକୁ ହିଁ ଏଣ୍ଟ୍ରି ହେବ। ଦୁଇ ମହଲା ବିଶିଷ୍ଟ ଏଇ ମହଲରେ ସ୍ୱୟଂ ମହାରାଜା ମାଧବ ସିଂ ତାଙ୍କର ନଅଟି ରାଣୀଙ୍କ ସହିତ ରହୁଥିଲେ। ଏହି କିଲାରେ ଟୋଟାଲ ଦୁଇଟି ଫ୍ଲୋର ଅଛି। ଫାର୍ଷ୍ଟ ଫ୍ଲୋରରେ ନଅ ବଖରା ଏବଂ ଦ୍ୱିତୀୟ ଫ୍ଲୋରରେ ବି ନଅ ବଖରା। ଏଇଠି ଦେଖାଯାଉଥିବା ପେଣ୍ଟିଂ ଗୁଡ଼ାକ ସବୁଯାକ ସେହି ଅମଳର, ଯେଉଁଗୁଡ଼ା କି ସବୁଯାକ ହ୍ୟାଣ୍ଡ ପେଣ୍ଟିଂ, ସବୁ ବଖରାରେ ଏମିତି ବନାଯାଇଛି। ଏହି କିଲାର ଫାର୍ଷ୍ଟ ଫ୍ଲୋରରେ ବି same to same ground floor ଭଳି ଡିଜାଇନ୍ ଅଛି। ଏବେ ଚାଲନ୍ତୁ ଯିବା କିଲାର ଛାତ ଉପରକୁ। ଏ ସିଡ଼ି ପାହାଚ ଦେଖୁଥିବେ, କେତେ ପତଳା ପତଳା, କେତେ ନ୍ୟାରୋର ସିଡ଼ି ଗୁଡ଼ା, ପୁରା ଗୋଟେ ଗୋଟେ ମଣିଷ ଯେମିତି ଯାଇପାରିବ, ପୁରା ସେମିତିର ସିଡ଼ି ହେଇଛି ଏଠି। ରାଜା ମାଧବେନ୍ଦ୍ରଙ୍କର ଟୋଟାଲ ନଅଟି ରାଣୀ ଥିଲେ। ମହଲର ଛାତ ଉପରୁ ଗୋଲାପୀ ନଗର ଜୟପୁରର ଭ୍ୟୁ ଦେଖାଯାଇଥାଏ ଏବଂ ଏଠି ଆପଣମାନେ ଜୟପୁରର ଶାନଦାର ଭ୍ୟୁ ବି ଦେଖିପାରିବେ। ଛାତ ଉପରେ ବନାଯାଇଥିବା ଏଇ ଡିଜାଇନ୍ ସବୁ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଯେତେ ଭଲ ଲାଗୁଛି, ମନକୁ ସେତେ ଆକୃଷ୍ଟ ବି କରିଥାଏ। ନାହରଗଡ଼ ଫୋର୍ଟ ଭିତରେ ଏଟିଏମ୍ ବି ଅଛି। ଏଠିକାର ଏଟିଏମ୍ ଦେଖିପାରୁଥିବେ, ପୁରା ରାଜକୀୟ ପ୍ୟାଲେସ୍ ଟାଇପ୍ର ଏଟିଏମ୍ଟିକୁ ବନାଯାଇଛି। ନାହରଗଡ଼ ଫୋର୍ଟ ବୁଲିକି ଏବେ ଆସି ପହଞ୍ଚିଗଲି ଜଲମହଲ ପାଖରେ। ଚାଲନ୍ତୁ ଏବେ ଜଲମହଲ ବୁଲିଯିବା।
ଇଏ ହେଉଛି ଜଲମହଲ, ଯେଉଁଟାକି ଆମେର ଫୋର୍ଟ ଯିବା ରାସ୍ତାରେ ହିଁ ପଡ଼ିଯିବ। ଆପଣମାନେ ଯଦି ଚାହିଁବେ ପ୍ରଥମେ ଜଲମହଲ ଯାଇପାରିବେ, ନହେଲେ ଆମେର ଫୋର୍ଟ ଆସିକି ବି ଜଲମହଲ ବୁଲିପାରିବେ। ମାନେ ପାଣି ଭିତରେ ଏମିତି ପାଞ୍ଚଟା ଫ୍ଲୋର୍, ତିନିଟା ଫ୍ଲୋର୍ ତଳେ ଅଛି ଆଉ ଦୁଇଟା ଫ୍ଲୋର୍ ଉପରେ, ମାନେ ଗୋଟେ ଅଧା ବୁଡ଼ିକି ଅଛି। ଯେମିତି ଦେଖିପାରୁଥିବେ, ଏଇଠି ଅଧା ବୁଡ଼ିକି ଅଛି ଆଉ ଗୋଟେ ଉପରେ ଅଛି। ବାକି ଏମିତି ଏବେ ତା ଭିତରକୁ ଯିବାକୁ ଦେଉନାହାନ୍ତି, କାହିଁକି ନା ଭିତରେ ଯେଉଁ ଘର ଗୁଡ଼ା ଟିକେ ଭାଙ୍ଗି ଭୁଙ୍ଗି ଗଲାଣି, ସେଥିପାଇଁ ସେଫ୍ଟି କାରଣରୁ ଯିବାକୁ ଦେଉନାହାନ୍ତି। ଏଠି ବୋଟିଂ ବଗେରା ହୁଏ, ବୋଟ୍ ବଗେରା ଅଛି, ବଟ୍ ଏବେ ହେଉନି। ହେଲା ଯେତେବେଳେ ରାଜା ମହାରାଜା ରହୁଥିଲେ, ସେତେବେଳେ ପାଣି ନଥିଲା, ପୁରା ସାଇଡ଼୍ରେ ଏମିତି ପାଣି ଯାଉଥିଲା। ଆଉ ସେଇ ଯେଉଁ ତିନିଟା ବିଲ୍ଡିଂ ଦେଖିପାରୁଥିବେ, ଗୋଟେ ସିଏ ଗୋଟେ ଆଉ ଏଇଟା ଆଉ ସେଇଟା, ତିନିଟା ବିଲ୍ଡିଂ। ଏଇଠି ସୈନିକମାନେ ଜଗୁଥିଲେ, ମାନେ ଜଲମହଲକୁ ପ୍ରୋଟେକ୍ଟ କରିଥିଲେ।
ଜଲମହଲ ଏତେ ଷ୍ଟ୍ରଙ୍ଗ ପଥରରେ ବନାଯାଇଛି କି ପାଣିରେ ଚାରୋଟି ଫ୍ଲୋର୍ ବୁଡ଼ିକି ରହିଲେ ବି କୌଣସି ପ୍ରଭାବ ପଡ଼ିବ ନାହିଁ ଜଲମହଲ ଉପରେ। ଜଲମହଲକୁ 300 ବର୍ଷ ପୂର୍ବେ ଆମେରର ରାଜା 1799 ମସିହାରେ ବନାଇଥିଲେ।
ରାଜାଙ୍କର ଜଲମହଲ ବନାଇବାର ମୁଖ୍ୟ କାରଣ ଥିଲା ଆମେର ଏବଂ ଆମାଗଡ଼ ପାହାଡ଼ରୁ ଆସୁଥିବା ସମସ୍ତ ପାଣି ବର୍ଷା ଦିନେ ଗୋଟେ ଜାଗାରେ ସଂରକ୍ଷିତ କରି ରଖିବା ପାଇଁ।
ବର୍ତ୍ତମାନ ଏହାକୁ କୃଷି କାର୍ଯ୍ୟ ପାଇଁ ଡ୍ୟାମ୍ ଭାବରେ ବ୍ୟବହାର କରାଯାଉଛି।
ଜଲମହଲରେ ବି ଏମିତି ରାଜସ୍ଥାନୀ ଟ୍ରାଡିସନାଲ ଡ୍ରେସ୍ ପିନ୍ଧିକି ବି ଫଟୋ ଆପଣମାନେ ଯଦି ଚାହିଁବେ ଉଠାଇ ପାରିବେ। ଦେଖିପାରୁଥିବେ, ଏସବୁ ପିନ୍ଧୁଛନ୍ତି ରାଜସ୍ଥାନ ଟ୍ରାଡିସନାଲ ଡ୍ରେସ୍।
ଏଇ ଥିଲା ଜୟପୁରର ଜୟଗଡ଼ ଫୋର୍ଟ, ନାହରଗଡ଼ ଫୋର୍ଟ ଏବଂ ଜଲମହଲ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ବତାଇବେ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ବି ଭୁଲିବେ ନାହିଁ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ଜୟପୁର ଟୁର୍ର ନେକ୍ସଟ ଏବଂ ଲାଷ୍ଟ ପାର୍ଟରେ, ଯେଉଁଟାକି ଜୟପୁରର ମାର୍କେଟ ଏବଂ ଜୟପୁରର ଫୁଡ୍ ସହିତ। ସେଥି ପର୍ଯ୍ୟନ୍ତ ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।